ସମସ୍ତଙ୍କୁ ସ୍ୱାଗତ। ଯେଉଁ ପିଲାମାନେ OTET କିମ୍ବା ଜୁନିୟର ଟିଚର ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ଜରୁରୀ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଲର୍ଣ୍ଣିଂ ପାଠର ଭେରି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଏ? ଅପସନ୍ରେ ରହିଛି କିଶୋରମାନଙ୍କଠାରେ, ପ୍ରୌଢ଼ମାନଙ୍କଠାରେ, ଶିଶୁମାନଙ୍କଠାରେ, ଆଉ ଗୋଟିଏ ହେଲା ଯୁବକମାନଙ୍କଠାରେ। ତ ଉତ୍ତର ହେବ ଅପସନ୍ ସି, ଅର୍ଥହୀନ ଅନୁକରଣ ଶିଶୁମାନଙ୍କଠାରେ ବେଶୀ ପରିମାଣରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା ନିମ୍ନୋକ୍ତ କେଉଁ ପ୍ରକାର ଅନୁକରଣର ଉଦାହରଣ ଅଟେ? ଅପସନ୍ରେ ରହିଛି ଅର୍ଥହୀନ, କ୍ରିୟାତ୍ମକ, ଅଜ୍ଞାତ, ଆଉ ଗୋଟେ ହେଲା ସହାନୁଭୂତି। ତ ଉତ୍ତର ହେବ ଅପସନ୍ ବି, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି। ଏହା କ୍ରିୟାତ୍ମକ ଅନୁକରଣର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ଅପସନ୍ରେ ରହିଛି ବର୍ଟ୍ରଣ୍ଡ, ଫ୍ଲେଣ୍ଡର, କ୍ଲାରକ, ଆଉ ଗୋଟେ ହେଲା ଥର୍ଣ୍ଡାଇକ୍। ତ ଉତ୍ତର ହେବ ଅପସନ୍ ଡି, ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ଓ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉଁ, ଏହି ପ୍ରକାର ଶିକ୍ଷଣକୁ କ'ଣ କହନ୍ତି? ଅପସନ୍ରେ ରହିଛି ଅନୁଭୂତି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ପର୍ଯ୍ୟବେକ୍ଷଣ ଶିକ୍ଷଣ, ଆଉ ଗୋଟେ ହେଲା ଅନୁକରଣ ଶିକ୍ଷଣ। ତ ଉତ୍ତର ହେବ ଅପସନ୍ ବି, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣିଥାଉଁ, ଏହି ପ୍ରକାର ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା ଆଦି କାର୍ଯ୍ୟ ନିମ୍ନୋକ୍ତ କେଉଁ ପ୍ରକାର ଶିକ୍ଷଣର ଉଦାହରଣ ଅଟେ? ଅପସନ୍ରେ ରହିଛି ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ପ୍ରମାଦ, ଆଉ ଗୋଟେ ହେଲା ପରୀକ୍ଷଣ। ତ ଉତ୍ତର ହେବ ଅପସନ୍ ସି, ସାଇକେଲ ଚଲାଇବା, ବାଦ୍ୟଯନ୍ତ୍ର ବଜାଇବା, ଟାଇପ୍ ଶିଖିବା, ଏସବୁ ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପ୍ରକାର ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ ହୋଇଥାଏ? ଅପସନ୍ରେ ରହିଛି ଅନୁକରଣ, ପ୍ରଯତ୍ନ ଓ ପ୍ରମାଦ, ଅନୁଭୂତି, ଆଉ ଗୋଟେ ହେଲା ପର୍ଯ୍ୟବେକ୍ଷଣ। ତ ଉତ୍ତର ହେବ ଅପସନ୍ ଡି, ପର୍ଯ୍ୟବେକ୍ଷଣ ମାଧ୍ୟମରେ ସିଧାସଳଖ ତଥ୍ୟ ସଂଗ୍ରହ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ଅପସନ୍ରେ ରହିଛି ରାୟାବନ୍, ବାନ୍ଦୁରା ଓ ୱାଲ୍ଟର, ଆଉ ଗୋଟେ ହେଲା ରେମର୍ସ ଓ ଗେଜ୍ ଏଡମସ୍। ତ ଉତ୍ତର ହେବ ଅପସନ୍ ବି, ପର୍ଯ୍ୟବେକ୍ଷଣ ତତ୍ତ୍ୱ ବାନ୍ଦୁରା ଓ ୱାଲ୍ଟର ଦ୍ୱାରା ପ୍ରତିପାଦିତ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଅପସନ୍ରେ ରହିଛି ଦେଖିବା, ଅନୁଭବ କରିବା, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା, ଆଉ ଗୋଟେ ହେଲା ଚିନ୍ତା କରିବା। ତ ଉତ୍ତର ହେବ ଅପସନ୍ ସି, ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷଣ କରିବା। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣର କେତୋଟି ସୋପାନ ରହିଛି? ଅପସନ୍ରେ ରହିଛି ଚାରୋଟି, ତିନୋଟି, ପାଞ୍ଚଟି, ଆଉ ଗୋଟେ ହେଲା ଦୁଇଟି। ତ ଉତ୍ତର ହେବ ଅପସନ୍ ଏ, ପର୍ଯ୍ୟବେକ୍ଷଣର ଚାରୋଟି ସୋପାନ ରହିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଅପସନ୍ରେ ରହିଛି ଅନୁକରଣ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ, ପ୍ରୟତ୍ନ ଓ ପ୍ରମାଦ, ଆଉ ଗୋଟେ ହେଲା ପର୍ଯ୍ୟବେକ୍ଷଣ। ଉତ୍ତର ହେବ ଅପସନ୍ ଏ, ପିଲାଟି ତାର ଜେଜେଙ୍କ ଚାଲିବା ଓ କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା ଅନୁକରଣ ମାଧ୍ୟମର ଶିକ୍ଷଣର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ମନୋବିଜ୍ଞାନୀ ଡ୍ରେଭର ଓ ଏମ୍.ସି. ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? ଅପସନ୍ରେ ରହିଛି 4, 5, 6, ଆଉ ଗୋଟେ ହେଲା 3। ତ ଉତ୍ତର ହେବ ଅପସନ୍ ବି, ମନୋବିଜ୍ଞାନୀ ଡ୍ରେଭର ଓ ଏମ୍.ସି. ଡାଉଗଲଙ୍କ ମତରେ ଅନୁକରଣ ହେଉଛି 5 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଶ୍ରେଣୀଭୁକ୍ତ? ଅପସନ୍ରେ ରହିଛି ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, ଜ୍ଞାତ ଅନୁକରଣ, ଆଉ ଗୋଟେ ହେଲା କ୍ରିୟାତ୍ମକ ଅନୁକରଣ। ତ ଉତ୍ତର ହେବ ଅପସନ୍ ସି, ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା। ଏହା ଜ୍ଞାତ ଅନୁକରଣର ଶ୍ରେଣୀଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥବୋଧ ମାଧ୍ୟମରେ ଶିକ୍ଷଣ ଏହା କେଉଁ ଶିକ୍ଷଣ ମତବାଦ ସହ ସମ୍ପର୍କିତ? ଅପସନ୍ରେ ରହିଛି ଅନ୍ତର୍ଦୃଷ୍ଟି, ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ, ଆଉ ଗୋଟେ ହେଲା ଅନୁବନ୍ଧ। ତ ଉତ୍ତର ହେବ ଅପସନ୍ ଏ, ଅର୍ଥବୋଧ ମାଧ୍ୟମରେ ଶିକ୍ଷଣ ଅନ୍ତର୍ଦୃଷ୍ଟି ଶିକ୍ଷଣ ମତବାଦ ସହ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, ପରିମାପନରୁ ମିଳୁଥିବା ତଥ୍ୟରୁ ମୂଲ୍ୟବୋଧ ବିଚାର ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ରେ ରହିଛି ପରୀକ୍ଷଣ, ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ, ଆଉ ଗୋଟେ ହେଲା ଗୁଣାତ୍ମକ ବିବରଣୀ। ତ ଉତ୍ତର ହେବ ଅପସନ୍ ବି, ପରିମାପନରୁ ମିଳୁଥିବା ତଥ୍ୟରୁ ମୂଲ୍ୟବୋଧ ବିଚାର ପ୍ରକ୍ରିୟାକୁ ମୂଲ୍ୟାୟନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ କିଏ? ଅପସନ୍ରେ ରହିଛି ଥର୍ନଡାଇକ୍, ପାଭଲଭ, ସ୍କିନର, ଆଉ ଗୋଟେ ହେଲା କେହେଲର। ତ ଉତ୍ତର ହେବ ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ପରବର୍ତ୍ତୀ ପ୍ରଶ୍ନ, ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ? ଅପସନ୍ରେ ରହିଛି ଅଣୁ, ରକ୍ତ, ମାଂସ, ଆଉ ଗୋଟେ ହେଲା ହାଡ଼। ତ ଉତ୍ତର ହେବ ଅପସନ୍ ଏ, ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଅଣୁ ମାଧ୍ୟମରେ ସନ୍ତାନ ପାଖକୁ ପ୍ରେରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଠିରେ ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି? ଅପସନ୍ରେ ରହିଛି ଯାନ୍ତ୍ରିକ ବିଦ୍ୟା, ନୃତ୍ୟ, ସଙ୍ଗୀତ, ଆଉ ଗୋଟେ ହେଲା ସାହିତ୍ୟ। ତ ଉତ୍ତର ହେବ ଅପସନ୍ ଏ, ଯାନ୍ତ୍ରିକ ବିଦ୍ୟାରେ ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି? ଅପସନ୍ରେ ରହିଛି ଗଣିତ, ବିଜ୍ଞାନ, ଯାନ୍ତ୍ରିକ ବିଦ୍ୟା, ଆଉ ଗୋଟେ ହେଲା ନୃତ୍ୟ। ତ ଉତ୍ତର ହେବ ଅପସନ୍ ଡି, ନୃତ୍ୟରେ ବାଳିକାମାନେ ଅଧିକ ପାରଙ୍ଗମତା ଦେଖାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂଆ କଥା ଶିଖୁ ତାହାକୁ କ'ଣ କୁହାଯାଏ? ଅପସନ୍ରେ ରହିଛି ଅଭିଜ୍ଞତା, ଶିକ୍ଷଣ, କୌଶଳ, ଆଉ ଗୋଟେ ହେଲା ପ୍ରୟୋଗ। ତ ଉତ୍ତର ହେବ ଅପସନ୍ ବି, ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମେ ଯେଉଁ ନୂଆ କଥା ଶିଖୁ ତାହାକୁ ଶିକ୍ଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ କେତେବେଳେ ଫଳପ୍ରଦ ଓ ସ୍ଥାୟୀ ହୋଇଥାଏ? ଅପସନ୍ରେ ରହିଛି ଆଗ୍ରହ ସହକାରେ ଶିଖିଲେ, ଉପଯୁକ୍ତ ଉପକରଣ ଦ୍ୱାରା ଶିଖିଲେ, ଉପଯୁକ୍ତ ପ୍ରଣାଳୀରେ ଶିଖିଲେ, ଶିକ୍ଷକଙ୍କ ବ୍ୟବହାର ଠିକ୍ ଥିଲେ। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଯେତେବେଳେ ସଫଳ ହେବ ଯେତେବେଳେ ଶିକ୍ଷାର୍ଥୀମାନେ ଆଗ୍ରହ ସହକାରେ ଶିଖିବେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ ଓ ଫଳପ୍ରଦ ହେବାର କାରଣ ହେଉଛି କ'ଣ? ଅପସନ୍ରେ ରହିଛି ଉପଯୁକ୍ତ ଉପକରଣର ବ୍ୟବହାର, ଉପଯୁକ୍ତ ପଦ୍ଧତିରେ ଶିକ୍ଷାଦାନ, ଦଳରେ ଶିଖିଲେ, ଶିକ୍ଷାର୍ଥୀ ପରସ୍ପର ଅଭିଜ୍ଞତା ବିନିମୟ କଲେ। ତ ଉତ୍ତର ହେବ ଅପସନ୍ ଏ, ଶିକ୍ଷଣ ପ୍ରକ୍ରିୟା ଆଶାଜନକ, ଚିତ୍ତାକର୍ଷକ, ଫଳପ୍ରଦ ହେବ ତାର କାରଣ ହେଉଛି ଉପଯୁକ୍ତ ଉପକରଣର ବ୍ୟବହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ରେ ରହିଛି ଶିକ୍ଷଣ, ଅଭିଜ୍ଞତା, ଅଭିପ୍ରେରଣା, ଆଉ ଗୋଟେ ହେଲା ପ୍ରତିକ୍ରିୟା। ତ ଉତ୍ତର ହେବ ଅପସନ୍ ସି, ପ୍ରାଣୀର ଲକ୍ଷ୍ୟାଭିମୁଖୀ ଆଚରଣ ଅନ୍ତର୍ଗତ ଅବସ୍ଥାକୁ ଅଭିପ୍ରେରଣା କୁହାଯାଏ।